ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳାଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି। ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତକାଳାଂଶं ସର୍ବେଷାं ସ୍ୱାଗତମ୍। ଆଜି ପିଲାମାନେ, ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ପଢ଼ିବା। ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ବ୍ୟାସକବି ଫକୀରମୋହନ। ବ୍ୟାସକବି ଫକୀରମୋହନ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟା ମହାଭାରତସ୍ୟ ଅନୁବାଦं कृतवान्। अतः व्यासदेवस्य नामानुसारेण उत्कलीयानां समीपे सः ବ୍ୟାସକବି ଇତି ନାମ୍ନା ଖ୍ୟାତः। ସः ବାଲ୍ये ସଂସ୍କୃତस्य ଅଧ୍ୟୟनं कृतवान्। ଓଡ଼ିଆ ରଚନାସୁ ସଂସ୍କୃତस्य ବହୁଳं ପ୍ରୟୋଗं ସः कृतवान्। ସः अपि ଓଡ଼ିଆ ଭାଷାୟା ରକ୍ଷକରୂପେଣ ପରିଚିତः। 1843 ମିତେ ଖ୍ରୀଷ୍ଟାବ୍ଦେ ମକରସଂକ୍ରାନ୍ତି ଦିବସେ ଫକୀରମୋହନः ଜାତः। ତସ୍ୟ ଜନ୍ମସ୍ଥାनं ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରम्। ବାଲ୍ୟାत् ସः ଅନାଥः। ପିତାମହୀ ତସ୍ୟ ଲାଳनं ପାଳनं ଚ ଅକରୋत्। ତସ୍ୟ ବାଲ୍ୟକାଳः ଅତୀବ ଦୁଃଖପୂର୍ଣ୍ଣः ଆସୀत्। ସः ପ୍ରଥମତः ବାରବାଟୀ ବିଦ୍ୟାଳये ପ୍ରାଥମିକଶିକ୍ଷାं ପ୍ରାପ୍ତବାନ୍। ଅନନ୍ତରं ସः ଏବ ଶିକ୍ଷକः ଅଭବत्। ସः ତଦନନ୍ତରं ମିଶନ୍ ବିଦ୍ୟାଳये ପ୍ରଧାନଶିକ୍ଷକରୂପେଣ ନିୟୁକ୍ତः। ତସ୍ୟ ପ୍ରଖରାः ବୁଦ୍ଧିः ଆସୀत्। ଆଙ୍ଗ୍ଲସର୍ବକାରେଣ ସः ଦେୱାନ ଇତି ପଦେ ନିୟୋଜିତः। ସः ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନେଷୁ ବହୁ ଜନହିତକର କାର୍ଯ୍ୟं କୃତବାନ୍। ସः ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରିନଗରେ ସଂସ୍କୃତବିଦ୍ୟାଳୟं ସ୍ଥାପିତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷାଦୀନାं ଗ୍ରନ୍ଥାନାं ସः ଓଡ଼ିଆଭାଷାୟା ଅନୁବାଦं କୃତବାନ୍। ଏବେ ଆମେ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିବା। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। କୃଷ୍ଣ ଦ୍ୱୈପାୟନ ମହର୍ଷି ବ୍ୟାସଦେବ ହେଉଛନ୍ତି ସଂସ୍କୃତ ମହାଭାରତର ରଚୟିତା। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟା ମହାଭାରତସ୍ୟ ଅନୁବାଦं କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାରେ ମହାଭାରତର ଅନୁବାଦ କରିଥିଲେ। ଅତଃ ଏଣୁ ବ୍ୟାସଦେବସ୍ୟ ନାମାନୁସାରେଣ, ଏଣୁ ବ୍ୟାସଦେବଙ୍କର ନାମ ଅନୁସାରେ, ନାମାନୁସାରେଣ ସନ୍ଧି ବିଚ୍ଛେଦ ହେଇଛି, ନାମଯୁକ୍ତ ଅନୁସାରେଣ ଉତ୍କଳୀୟାନାମ ସମୀପେ ସହ ବ୍ୟାସକବି ଇତି ନାମ୍ନା ଖ୍ୟାତଃ। ଏଣୁ ବ୍ୟାସଦେବଙ୍କ ନାମାନୁସାରେ ଉତ୍କଳୀୟମାନଙ୍କ ନିକଟରେ ସେ ବ୍ୟାସକବି ବୋଲି ନାମରେ ଖ୍ୟାତ ହେଲେ। ଇତି ଅବ୍ୟୟପଦ। ପୁରା ଅଯୋଧ୍ୟାୟାಂ ରଘୁ ଇତି ରାଜା ଆସୀତ୍। ନାମ୍ନା ନାମରେ, ସମୀପେ ନିକଟରେ, ଉତ୍କଳୀୟାନାମ ଉତ୍କଳୀୟମାନଙ୍କର, ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ୍। ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରୁଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳं ପ୍ରୟୋଗं ସହ କୃତବାନ୍। ଓଡ଼ିଆ ରଚନାରେ ସେ ସଂସ୍କୃତର ବହୁଳ ପ୍ରୟୋଗ କରିଥିଲେ। ସହ ଅପି ଓଡ଼ିଆ ଭାଷାୟା ରକ୍ଷକ ରୂପେଣ ପରିଚିତ। ସହ ଅପି ସେ ମଧ୍ୟ, ଅପି ଅବ୍ୟୟପଦ। ତ୍ୱମପି ମମ ବନ୍ଧୁ, ତୁମେ ମଧ୍ୟ ମୋର ବନ୍ଧୁ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ ଥିଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଯେଉଁ ଚାଲିଥିଲା, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ତ ସେ ସମୟରେ ମଧୁସୂଦନଙ୍କ ଦାସଙ୍କ ସହିତ ଫକୀରମୋହନ ସେନାପତିଙ୍କର ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଅବଦାନ ମଧ୍ୟ ଯଥେଷ୍ଟ ଥିଲା। ଓଡ଼ିଆ ଭାଷାକୁ ସର୍ବଜନାଦୃତ କରିବାରେ, ଓଡ଼ିଆମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବାରେ ବ୍ୟାସକବି ଫକୀରମୋହନଙ୍କର ଅବଦାନ ଯଥେଷ୍ଟ ଥିଲା। 1843 40 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। 1843 ଖ୍ରୀଷ୍ଟାବ୍ଦ ମକର ସଂକ୍ରାନ୍ତି ଦିନ ଫକୀରମୋହନ ଜନ୍ମଗ୍ରହଣ କରିଥିଲେ। ତସ୍ୟ ତତ୍ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ। ତସ୍ୟ ଜନ୍ମସ୍ଥାନ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରର ମଲ୍ଲିକାଶପୁର। ବାଲ୍ୟାତ୍ ସହ ଅନାଥଃ। ବାଲ୍ୟରୁ ସେ ଅନାଥ ଥିଲେ। ବାଲ୍ୟାତ୍ ପଞ୍ଚମୀ ବିଭକ୍ତି ଏକବଚନ। ପିତାମହୀ ତସ୍ୟ ଲାଳନ ପାଳनं ଚ ଅକରୋତ୍। ପିତାମହୀ ଜେଜେମା ତାଙ୍କର ଲାଳନ ପାଳନ କରୁଥିଲେ। ତସ୍ୟ ବାଲ୍ୟକାଳଃ, ତସ୍ୟ ଷଷ୍ଠୀ ବିଭକ୍ତି ଏକବଚନ ତତ୍ଶବ୍ଦ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ତାଙ୍କର ବାଲ୍ୟକାଳ ଅତୀବ ଦୁଃଖପୂର୍ଣ୍ଣ ଥିଲା। ଅତୀବ ସନ୍ଧି ବିଚ୍ଛେଦ ହେଇଛି, ଅତିଯୁକ୍ତ ଇବ। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାं ପ୍ରାପ୍ତବାନ୍। ସେ ପ୍ରଥମରୁ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପାଇଥିଲେ। ଅନନ୍ତରମ୍ ଏହାପରେ ଅବ୍ୟୟପଦ ବାକ୍ୟ ଗଠନ ହେଇପାରିବ। ଅନନ୍ତରମ୍ ଅହಂ ନବମ ବର୍ଗେ ପଠିଷ୍ୟାମି। ଏହାପରେ ମୁଁ ନବମ ଶ୍ରେଣୀରେ ପଢ଼ିବି। ଅନନ୍ତରಂ ସହ ତତ୍ର ଏବ ଶିକ୍ଷକः ଅଭବତ୍। ଏହାପରେ ସେ ସେହିଠାରେ ହିଁ ଶିକ୍ଷକ ହେଲେ। ସହ ତଦନନ୍ତରಂ, ତଦନନ୍ତରಂ ସନ୍ଧି ବିଚ୍ଛେଦ ହେଇଛି, ତତଯୁକ୍ତ ଅନନ୍ତରಂ। ସହ ତଦନନ୍ତରಂ ମିଶନ ବିଦ୍ୟାଳये ପ୍ରଧାନ ଶିକ୍ଷକ ରୂପେ ନିୟୁକ୍ତଃ। ସେ ତାହାପରେ ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପରେ ନିଯୁକ୍ତ ହେଲେ। ତସ୍ୟ ପ୍ରଖରାः ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସହ ଦେୱାନୀତି ପଦେ ନିୟୋଜିତଃ। ଇଂରେଜ ସରକାରଙ୍କ ଦ୍ୱାରା ସେ ଦେବାନୀ ନାମକ ପଦରେ ନିୟୋଜିତ ହେଲେ। ସହ ନୀଳଗିରି, ଢେଙ୍କାନାଳ, ଦଶପଲ୍ଲାଦି ସ୍ଥାନେଷୁ ବହୁ ଜନହିତକରं କାର୍ଯ୍ୟं କୃତବାନ୍। ସେ ନୀଳଗିରି, ଦଶପଲ୍ଲା, ଢେଙ୍କାନାଳ ଆଦି ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଆଦି ସ୍ଥାନରେ ବହୁ ଜନହିତକର କାର୍ଯ୍ୟ କରିଥିଲେ। ସହ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ୍। ସେ ସଂସ୍କୃତର ପ୍ରଚାର ନିମିତ୍ତ ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତಂ ସର୍ବେଷାं ଭାଷାଣାମ ଜନନୀ। ତେଣୁ ସଂସ୍କୃତର ସୁରକ୍ଷା ଆମ ସଂସ୍କୃତିର ସୁରକ୍ଷା। ତେଣୁ ତାଙ୍କୁ ସେ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଫକୀରମୋହନ ସେନାପତି। ତେଣୁ ସେ ସଂସ୍କୃତ ଭାଷାର ପ୍ରଚାର ନିମିତ୍ତ ନୀଳଗିରିରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷାଦୀନାं ପ୍ରଧାନାं ଗ୍ରନ୍ଥାନାं ସହ ଓଡ଼ିଆ ଭାଷାୟା ଅନୁବାଦं କୃତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଆଦି ଗ୍ରନ୍ଥ ଗୁଡ଼ିକର ସେ ଓଡ଼ିଆରେ ଅନୁବାଦ କରିଥିଲେ। ଓଡ଼ିଆ ଭାଷାୟାः କୃତେ ଫକୀରମୋହନସ୍ୟ ଦାନम् ଅତୁଳନୀୟम्। ଓଡ଼ିଆ ସାହିତ୍ୟସ୍ୟ ସः ପ୍ରଥମ କଥାକାରः ଉପନ୍ୟାସକାରଶ୍ଚ। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତତ୍ର ରେବତ୍ୟାः ଚରିତ୍ରं କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକः ଭବତି। ତସ୍ୟ ପେଟେଣ୍ଟ ମେଡିସିନ୍, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆବାବା ପ୍ରଭୃତି କଥାः ଅଧୁନା ଅପି ଜୀବିତା ଇବ ଅନୁଭୂୟତେ। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସः ଅତୀବ ଲୋକପ୍ରିୟः। ସः अपि ଲଛମା, ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାं ରଚୟିତା। ଓଡ଼ିଆ ଭାଷାୟା ସୁରକ୍ଷାର୍ଥं ସः ସେନାପତିରୂପେଣ କାର୍ଯ୍ୟं କୃତବାନ୍। ତସ୍ୟ ନିଷ୍ଠାପରନେତୃତ୍ୱେନ ଓଡ଼ିଆ ଭାଷାୟାः ସ୍ୱମର୍ଯ୍ୟାଦାः ପ୍ରାପ୍ତବନ୍ତौ। ଅତଃ ଉତ୍କଳୀୟାः तं ସେନାପତିः ଇତି କଥୟତି। 1918 ମିତେ ବର୍ଷେ ସः ରଜସଂକ୍ରାନ୍ତି ଦିବସେ ଦିବଙ୍ଗତः। ଉତ୍କଳୀୟାନାं ସମୀପେ ସः ଚିରସ୍ମରଣୀୟः ସଞ୍ଜାତः। ଅଧୁନା ବାଲେଶ୍ୱରନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠः ଶୋଭତେ। ତତ୍ର ପ୍ରତିବର୍ଷ ତସ୍ୟ ଜନ୍ମଦିନସ୍ୟ ପାଳनं ଭବତି। ବାଲେଶ୍ୱରେ ତସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟः ସ୍ଥାପିତः अस्ति।
ଓଡ଼ିଆ ଭାଷାୟା କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ନିମିତ୍ତ ଫକୀରମୋହନଙ୍କର ଦାନ ଅତୁଳନୀୟ ଅଟେ। ଓଡ଼ିଆ ସାହିତ୍ୟସ୍ୟ ସହ ପ୍ରଥମ କଥାକାରः ଉପନ୍ୟାସକାରଶ୍ଚ। ଉପନ୍ୟାସକାରଶ୍ଚ ସନ୍ଧି ବିଚ୍ଛେଦ ହେଇଛି, ଉପନ୍ୟାସକାରः ଯୁକ୍ତ ଚ। ଓଡ଼ିଆ ସାହିତ୍ୟର ସେ ପ୍ରଥମ କଥାକାର, ଗାଳ୍ପିକ, ଯେଉଁଟାକି କହିଲେ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ ଫକୀରମୋହନ ସେନାପତି ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହେଉଛି ରେବତୀ ଗଳ୍ପ। ଉପନ୍ୟାସକାରସ୍ୟ ଏବଂ ଉପନ୍ୟାସକାର। ତସ୍ୟ ରେବତୀ କଥା ପ୍ରସିଦ୍ଧା, ତାଙ୍କର ରେବତୀ କଥା ପ୍ରସିଦ୍ଧ ଅଟେ। ତତ୍ର ସେଠାରେ ବା ସେଠାକୁ, ବାକ୍ୟ ଗଠନ ଆସିବ, ତତ୍ର ଗଚ୍ଛ ସେଠାକୁ ଯାଅ। ତତ୍ର ରେବତ୍ୟାଃ ଚରିତ୍ରಂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକं ଭବତି। ସେଠାରେ ରେବତୀର ଚରିତ୍ର କୁସଂସ୍କାର ଓ ଅନ୍ଧବିଶ୍ୱାସର ଦ୍ୟୋତକ ଅଟେ। ତସ୍ୟ ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା ଅଧୁନା ଅପି ଜୀବିତା ଇବ ଅନୁଭୂୟତେ। ତାଙ୍କର ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି ଗଳ୍ପ ଆମେ ମାତୃଭାଷାରେ ପଢ଼ିଥିବା ପ୍ରଥମ ଗଳ୍ପ ହେଉଛି ଡାକମୁନ୍ସି ଗଳ୍ପ। ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥା ଅଧୁନା ବର୍ତ୍ତମାନ, ଅପି ମଧ୍ୟ, ବର୍ତ୍ତମାନ ମଧ୍ୟ ଜୀବିତ ପରି ଅନୁଭୂତ ହେଉଛି। ଇବ ପରି। ବାକ୍ୟ ଗଠନ ଆସିପାରିବ, ତ୍ୱମ୍ ଇବ ମମ ବନ୍ଧୁଃ ନାସ୍ତି, ତୁମ ପରି ମୋର ବନ୍ଧୁ ନାହିଁ। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସः ଅତୀବ ଲୋକପ୍ରିୟଃ। ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ ଅଟେ। ସହ ଅପି ଲଛମା ମାମୁଁ ପ୍ରାୟଶ୍ଚିତ ଇତି ଉପନ୍ୟାସାନାମ ରଚୟିତା। ସେ ମଧ୍ୟ ଲଛମା, ମାମୁଁ, ପ୍ରାୟଶ୍ଚିତ ଆଦି ଉପନ୍ୟାସ ଗୁଡ଼ିକର ରଚୟିତା ଅଟନ୍ତି। ଓଡ଼ିଆ ଭାଷାୟାः ସୁରକ୍ଷାର୍ଥಂ, ସୁରକ୍ଷାର୍ଥಂ ସନ୍ଧି ବିଚ୍ଛେଦ ହେଇଛି, ସୁରକ୍ଷାଯୁକ୍ତ ଅର୍ଥମ। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସ ସେନାପତି ରୂପେଣ କାର୍ଯ୍ୟಂ କୃତବାନ। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ସେନାପତି ଭାବରେ କାର୍ଯ୍ୟ କରିଥିଲେ। ତସ୍ୟ ନିଷ୍ଠାପରಂ ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦା ପ୍ରାପ୍ତବତ୍। ତାଙ୍କର ନିଷ୍ଠାପର ସେବା ଦ୍ୱାରା ଓଡ଼ିଆ ଭାଷା ନିଜର ମର୍ଯ୍ୟାଦା ପାଇଅଛି। ଅତଃ ଉତ୍କଳୀୟାଃ ତମ୍ ସେନାପତି ଇତି କଥୟତି। ଏଣୁ ଉତ୍କଳୀୟମାନେ ତାଙ୍କୁ ସେନାପତି ବୋଲି କହନ୍ତି। 1918 ମିତେ ବର୍ଷେ, 1918 ଖ୍ରୀଷ୍ଟାବ୍ଦରେ ସହ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ। ସେ ରଜ ସଂକ୍ରାନ୍ତି ଦିନ ଇହଧାମ ପରିତ୍ୟାଗ କଲେ, ମୃତ୍ୟୁବରଣ କଲେ। ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କଲେ, ରଜ ସଂକ୍ରାନ୍ତି ଦିନ ମୃତ୍ୟୁବରଣ କଲେ। ତେଣୁ ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିକୁ ସଂକ୍ରାନ୍ତି ପୁରୁଷ ଭାବରେ ମଧ୍ୟ ଅଭିହିତ କରାଯାଏ। ଉତ୍କଳୀୟାନାମ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତଃ। ଉତ୍କଳୀୟମାନଙ୍କ ନିକଟରେ ସେ ଚିର ସ୍ମରଣୀୟ ହୋଇ ରହିଲେ। ସଞ୍ଜାତଃ ସନ୍ଧି ବିଚ୍ଛେଦ ହେଇଛି, ସଂଯୁକ୍ତ ଜାତଃ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ନଗରର ମଲ୍ଲିକାଶପୁରରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। ତତ୍ର ପ୍ରତିବର୍ଷ ତସ୍ୟ ଜନ୍ମଦିନସ୍ୟ ପାଳनं ଭବତି। ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିନର ପାଳନ ହେଉଛି। ବାଲେଶ୍ୱରେ ତସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟ ସ୍ଥାପିତ ଅସ୍ତି। ବାଲେଶ୍ୱରରେ ତାଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ଅବସ୍ଥିତ।
ବର୍ତ୍ତମାନ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଏକ ପଦେନ ଉତ୍ତରମ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ତଳେ ବନ୍ଧନୀ ମଧ୍ୟରେ ଅପସନ୍ ଦେଇଛି, ସେ ବିକଳ୍ପ ଉତ୍ତର ଗୁଡ଼ିକୁ ଦେଖିକି ଆମେ ଗୋଟିଏ ପଦରେ ଉତ୍ତର ଲେଖିବା। କ ଅଛି, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟनं କୃତବାନ୍? ଉତ୍ତର ହେବ ସଂସ୍କୃତସ୍ୟ। କଃ ଓଡ଼ିଆ ଭାଷାୟାः ରକ୍ଷକଃ? କିଏ ଓଡ଼ିଆ ଭାଷାର ରକ୍ଷକ? ଫକୀରମୋହନଃ। କା ଫକୀରମୋହनं ପାଳିତବତୀ? ପିତାମହୀ। ଫକୀରମୋହନः କୁତ୍ର ସଂସ୍କୃତବିଦ୍ୟାଳୟं ସ୍ଥାପିତବାନ୍? ନୀଳଗିରିନଗରେ। କସ୍ୟାः ଚରିତ୍ରं କୁସଂସ୍କାରସ୍ୟ ଦ୍ୟୋତକम्? ରେବତ୍ୟାः।
2 ନମ୍ବର, ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ଏହାର ଉତ୍ତର ଗୁଡ଼ିକ ମଧ୍ୟ ତଳେ ବନ୍ଧନୀ ମଧ୍ୟରେ ଅଛି। ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା ମହାଭାରତସ୍ୟ। ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳ ପ୍ରୟୋଗः ଦୃଶ୍ୟତେ। ସଂସ୍କୃତସ୍ୟ। ସः अपि ଡ୍ୟାସ୍ ରକ୍ଷକ ରୂପେଣ ପରିଚିତः ଓଡ଼ିଆ ଭାଷାୟାः। ଡ୍ୟାସ୍ ପ୍ରଖରା ବୁଦ୍ଧି ଆସୀत्। ତସ୍ୟ ପ୍ରଖରା ବୁଦ୍ଧି ଆସୀत्। ଡ୍ୟାସ୍ ସମୀପେ ସः ଚିରସ୍ମରଣୀୟः ସଞ୍ଜାତः। ଉତ୍କଳୀୟାନାं ସମୀପେ ସः ଚିରସ୍ମରଣୀୟः ସଞ୍ଜାତः। 3 ନମ୍ବର, ମାତୃଭାଷାୟା ଅନୁବାଦं କୁରୁତ, ମାତୃଭାଷାରେ ଅନୁବାଦ କର। ସः ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରିଥିଲେ। ସ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତः। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପେ ପରିଚିତ। ତସ୍ୟ ଜନ୍ମସ୍ଥାନ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରର ମଲ୍ଲିକାଶ। ଘ, ସः ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାं ପ୍ରାପ୍ତବାନ୍। ସେ ପ୍ରଥମରୁ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିଥିଲେ। ତସ୍ୟ ପ୍ରଖର ବୁଦ୍ଧି ଆସୀत्। ତାଙ୍କର ପ୍ରଖର ବୁଦ୍ଧି ଥିଲା। ସः ଦେବାନ ଇତି ପଦେ ନିୟୋଜିତः। ସେ ଦେବାନ ବୋଲି ପଦରେ ନିୟୋଜିତ ଥିଲେ। 4 ନମ୍ବର, ଶୁଦ୍ଧ ପଦମ ରଚୟତ, ଶୁଦ୍ଧ ପଦ ରଚନା କର। ଯେପରି ନା ସେ ପତିଃ ସେନାପତିଃ, ସେମିତି ପେ ସ ମି ସମୀପେ, ୟହ ର ଣି ସ୍ମ ସ୍ମରଣୀୟଃ, ନ ଜ କ ପେ ଣ ରୁ ଜନକ ରୂପେଣ, ଅନୁଦ ମ ବା ଅନୁବାଦಂ, ଳି ୟହ ଉତ୍ କ ଉତ୍କଳୀୟାः। 5 ନମ୍ବର, ସ୍ତମ୍ଭ ମେଳନಂ କୁରୁତ, ସ୍ତମ୍ଭ ମିଳାଅ କ ସ୍ତମ୍ଭ ସହିତ ଖ ସ୍ତମ୍ଭ। ଫକୀରମୋହନः ସେନାପତିः ସଂସ୍କୃତସ୍ୟ ଅଧ୍ୟୟनं ପିତାମହୀ ପାଳିତବତୀ ରେବତୀ କଥାः ଦିବଂ ଗତଃ। 6 ନମ୍ବର ପ୍ରଶ୍ନ ଆସୁଛି, ରେଖାଙ୍କିତ ପଦସ୍ୟ ସଂଶୋଧनं କୁରୁତ, ରେଖାଙ୍କିତ ପଦଗୁଡ଼ିକର ସଂଶୋଧନ କର। ସः ବାଲ୍ୟେ ସଂସ୍କୃତାत् ଅଧ୍ୟୟनं କୃତବାନ୍। ତ ସେ ସः ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍, ଉତ୍ତର ହେବ ସଂସ୍କୃତସ୍ୟ। ବାଲ୍ୟେନ ସହ ଅନାଥः ବାଲ୍ୟାत्। ତସ୍ୟ ପ୍ରଖରं ବୁଦ୍ଧିः ଆସୀत् ପ୍ରଖରା। ତସ୍ୟ ରେବତୀ କଥା ପ୍ରସିଦ୍ଧಂ, ତାଙ୍କର ରେବତୀ କଥା ପ୍ରସିଦ୍ଧ। ଉତ୍କଳୀୟାः तं ସେନାପତି ଇତି କଥୟନ୍ତି। ଉତ୍କଳୀୟାः तं ସେନାପତିः ଇତି କଥୟନ୍ତି। 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଇତି, ଇତି ଅବ୍ୟୟପଦ ବୋଲି। ପୁରା ଭାରତବର୍ଷେ ଦୁଷ୍ମନ୍ତः ଇତି ରାଜା ଆସୀत्। ଅତ୍ର ରାମः ଇତି ଏକ ବାଳକः ପଠତି। ଅତଃ ଏଣୁ। ଗୋପାଳः ଜ୍ୱରେଣ ପୀଡ଼ିତः ଅତଃ ବିଦ୍ୟାଳୟं ନ ଗଚ୍ଛତି। ଗୋପାଳ ଜ୍ୱରରେ ପୀଡ଼ିତ, ଏଣୁ ବିଦ୍ୟାଳୟକୁ ଯାଏ ନାହିଁ। ଅନନ୍ତରମ୍ ଏହାପରେ। ଅନନ୍ତରମ୍ ଅହମ୍ ଅଷ୍ଟମ ବର୍ଗେ ପଠିଷ୍ୟାମି। ଏହାପରେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିବି। ଅସ୍ତି ଅଛି। ଅତ୍ର ଏକା ଶିବ ମନ୍ଦିରମ୍ ଅସ୍ତି। କୃତବାନ କରିଥିଲେ। ଲାଙ୍ଗୁଳା ନରସିଂହ ଦେବः କୋଣାର୍କ ମନ୍ଦିରସ୍ୟ ନିର୍ମାଣं କୃତବାନ୍। 8 ନମ୍ବର, ସନ୍ଧି ବିଚ୍ଛେଦं କୁରୁତ, ସନ୍ଧି ବିଚ୍ଛେଦ କର। ତଦନନ୍ତରಂ ତତ୍ଯୁକ୍ତ ଅନନ୍ତରಂ, ଉପନ୍ୟାସକାରସ୍ୟ ଉପନ୍ୟାସକାରः ଯୁକ୍ତ ଚ, ଖ୍ରୀଷ୍ଟାବ୍ଦେ ଖ୍ରୀଷ୍ଟଯୁକ୍ତ ଅବ୍ଦେ, ସୁରକ୍ଷାର୍ଥಂ ସୁରକ୍ଷାଯୁକ୍ତ ଅର୍ଥಂ, ସଞ୍ଜାତଃ ସଂଯୁକ୍ତ ଜାତଃ। ଧନ୍ୟବାଦः।